ପ୍ରିୟ ଦର୍ଶକମାନଙ୍କୁ ମହାଳୟାରେ ହାର୍ଦ୍ଦିକ ଅଭିନନ୍ଦନ ଓ ଢେର ସାରେ ଶୁଭେଚ୍ଛା, ଶୁଭକାମନା। ମହାଳୟା ଓଡ଼ିଶାର ଧର୍ମଭିତ୍ତିକ ପର୍ବ। ହିନ୍ଦୁମାନେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାଳୟା ଶ୍ରାଦ୍ଧ ଦେଇଥାନ୍ତି। ଏହି ଶ୍ରାଦ୍ଧକୁ ପାର୍ବଣ ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ ମଧ୍ୟ କୁହାଯାଏ। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ ବୋଲି କହନ୍ତି। ଏହି ପକ୍ଷର ଅମାବାସ୍ୟାକୁ ମହାଳୟା ଅମାବାସ୍ୟା କହନ୍ତି। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ମହାଳୟା ଅମାବାସ୍ୟାର ମହତ୍ତ୍ୱ। ମୁଁ ବାସନ୍ତୀ ଲତା ଜେନା, ସୁଦୂର ନବରଙ୍ଗପୁର ଜିଲ୍ଲାରୁ। ଯଦି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶୁଣିବା କବିତା ମହାଳୟା ଅମାବାସ୍ୟାର ମହତ୍ତ୍ୱ। ହିନ୍ଦୁମାନଙ୍କର ମହାଳୟା ପର୍ବ ହିନ୍ଦୁ ଧର୍ମ ଶାସ୍ତ୍ର କହେ। ପାର୍ବଣରେ ଆସେ ମହାଳୟା ତିଥି, ପିଣ୍ଡଦାନ କରାଯାଏ। ଶରଧାରେ ଯାହା ଅର୍ପଣ କରନ୍ତି, କୁହାଯାଏ ତାକୁ ଶ୍ରାଦ୍ଧ। ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁକି ଅପର ପକ୍ଷଟି ସିଦ୍ଧ। ମହାଳୟା ଶ୍ରାଦ୍ଧ ମଉଳା ଶ୍ରାଦ୍ଧରେ ହୋଇଥାଏ ତ ବର୍ଣ୍ଣନା। ଆଶ୍ୱିନ ମାସର ପ୍ରଥମ ପକ୍ଷକୁ ପିତୃପକ୍ଷ ହୁଏ ଗଣା। ନାମ ଗୋତ୍ର ଜପ ମନ୍ତ୍ର ବଳେ ହୁଏ ପିତୃପୁରୁଷ ତର୍ପଣ। ମହାଳୟା ଆଉ ପୟା ଶ୍ରାଦ୍ଧ ଦିନ ହୋଇଥାଏ ପିଣ୍ଡଦାନ। ସୂର୍ଯ୍ୟଦେବ କନ୍ୟା ରାଶି ମଧ୍ୟେ ଥିଲେ ମହାଳୟା ହୋଇଥାଏ। ପିତୃପୁରୁଷଙ୍କୁ ଶ୍ରଦ୍ଧାର ସୁମନ ଏହି ପକ୍ଷେ ଦିଆଯାଏ। ପିତୃତର୍ପଣରେ ପିତା ରୁଦ୍ରଦେବ, ପିତାମହ ବସୁରୂପ। ପ୍ରପିତାମହଙ୍କୁ ଶ୍ରାଦ୍ଧ ବଢ଼ାଯାଏ, ସେ ତ ଆଦିତ୍ୟ ସ୍ୱରୂପ। ମହାଳୟା ପିଣ୍ଡେ ସର୍ବଦେବ ଋଷି ପିତୃଲୋକ ଉପସ୍ଥିତି। ତିଳକୁଶ ମନ୍ତ୍ର ଆବଶ୍ୟକ ହୁଏ, ବ୍ରାହ୍ମଣ କରନ୍ତି ଶାନ୍ତି। ନାମ ଗୋତ୍ର ସବୁ ଉଚ୍ଚାରିତ ହୁଏ, ସଂସ୍କୃତି ଆମ ଚଳଣି। ଅନ୍ନଦାନ କଲେ ପୁଣ୍ୟ ଫଳ ମିଳେ, ହିନ୍ଦୁ ଧର୍ମ ପ୍ରିୟ ବାଣୀ। ସନାତନ ଧର୍ମ ଭଗବାନ ସୃଷ୍ଟି, ସେ ତ ପିଣ୍ଡ ଦାନ ଦିଅନ୍ତି। ପିତା ବସୁଦେବ, ଜନନୀ ଦେବକୀ, ନନ୍ଦ ରାଜା ଯଶୋମତୀ, ଦଶରଥ ପିତା, କୌଶଲ୍ୟା ମାତା ଆଜ ଦିନେ ପିଣ୍ଡ ପାଆନ୍ତି। ନର ରୂପେ ପ୍ରଭୁ ମର୍ତ୍ତ୍ୟରେ ଜନମି ରଖି ଯାଇଛନ୍ତି କୀର୍ତ୍ତି। ଶ୍ରାଦ୍ଧ ଦେଉଥିଲେ ପିତୃପୁରୁଷଙ୍କୁ ବୃଦ୍ଧି ଆୟୁ ଯଶ ଖ୍ୟାତି। ପୁଣ୍ୟ ଲାଭ ହେବ ନୂତନ ପିଢ଼ିର, ପାଆନ୍ତି ଅମାପ ଶାନ୍ତି। ଶ୍ରାଦ୍ଧ ଦିବସରେ ଏକ ବେଳା ଅନ୍ନ ଭୋଜନରେ ତୃପ୍ତି ହେବ। ନଦୀ ପାର ହୋଇ କେବେ ଯିବ ନାହିଁ, ଅନ୍ୟ ଘରେ ନ ରହିବ। ନିଶ ଧାଡ଼ି କଟା ଅପର ପକ୍ଷରେ ହୋଇଥାଏ ତ ବାରଣ। ନୀତି ନିୟମକୁ ପାଳନ କରିଲେ ସୁଖରେ କାଟିବ ଦିନ। ନୀତି ନିୟମକୁ ପାଳନ କରିଲେ ସୁଖରେ କାଟିବ ଦିନ। ଧନ୍ୟବାଦ। ଜୟ ଜଗନ୍ନାଥ।